ଓଡ଼ିଶାକୁ ଆତଙ୍କ ଅକ୍ଟୋବର, ବାତ୍ୟା ଆସେ ଭାଙ୍ଗିଦିଏ ଅଣ୍ଟା, ନିଜ ଦମରେ ପୁଣି ଘର ସଜାଡ଼େ। ହେଲେ ସଂଘୀୟ ବ୍ୟବସ୍ଥାରେ କ'ଣ ରାଜ୍ୟ ତାର ହକ୍ ପାଉଛି? କେନ୍ଦ୍ରର ବୈମାତୃକ ମନୋଭାବ କ'ଣ ପାଇଁ? ଏ ପ୍ରଶ୍ନ ପଚାରୁଛି ଓଡ଼ିଶା। 3 ମାର୍ଚ୍ଚ 2015 ଲୋକସଭାରେ ଓଡ଼ିଶାକୁ ବନ୍ୟା, ବାତ୍ୟା ଓ ମରୁଡ଼ି ଦୁର୍ବିପାକ ଲାଗି ରହିଥିବା ତଥ୍ୟ ଉପସ୍ଥାପନ। 31 ଡିସେମ୍ବର 2010 ଓଡ଼ିଶା ବାତ୍ୟା ପ୍ରବଣ ରାଜ୍ୟ ବୋଲି ଆଇଏମ୍ଡି, ଏନ୍ଡିଏମ୍ଏ ଏବଂ ନୂଆଦିଲ୍ଲୀ ଆଇଆଇଟିର ମିଳିତ ରିପୋର୍ଟ। ଓଡ଼ିଶାର ଭୌଗୋଳିକ ଇତିହାସ ଅନୁସାରେ ବନ୍ୟା ଓ ବାତ୍ୟା ଅଧିକାଂଶ ଅକ୍ଟୋବର ମାସରେ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ମୁକାବିଲା ପାଇଁ କେନ୍ଦ୍ର ପାଖରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି 15,400 କୋଟି ଦାବି କରିଛି ଓଡ଼ିଶା। ଏପରିକି ପଞ୍ଚଦଶ ଅର୍ଥ କମିଶନ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ 8,865 କୋଟି ଟଙ୍କା ପ୍ରଦାନ କରିବାକୁ କେନ୍ଦ୍ରକୁ ସୁପାରିଶ କରିଛି। ହେଲେ ଏଯାଏ ଏହା ନ ମିଳିବାରୁ ପ୍ରକୃତିର ତାଣ୍ଡବ ବିରୋଧରେ ଏକାକୀ ମୁକାବିଲା କରୁଛି ରାଜ୍ୟ। ଏଥିରେ ରାଜ୍ୟ ସଫଳତା ଓ ପ୍ରଶଂସା ସାଉଣ୍ଟି ଚାଲିଛି ସତ, ହେଲେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥା ବିରୋଧୀ ହୋଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଦେଉନଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଅନ୍ୟପଟେ କେନ୍ଦ୍ରର ଓକିଲାତି ଜାରି ରଖିଥିବା ରାଜ୍ୟ ବିଜେପି ପ୍ରାକୃତିକ ବିପର୍ଯ୍ୟୟ ପରବର୍ତ୍ତୀ ସହାୟତାକୁ ଢାଲ କରିଛି।
ହବା ତ କଥା, ଯେଉଁଗୁଡ଼ା ନ୍ୟାଚୁରାଲ ଡିସାଷ୍ଟର କି ଡିକ୍ଲେୟାର କରିଛନ୍ତି ଅତୀତରେ, ଯେତିକି ସାଇକ୍ଲୋନ୍ ହେଲା କି ଯାହା ହେଲା, ତା ପଇସା ଆପଣ ଦେଲେଣି? ଇଏ ତ କାଲି ପରଦିନ ହେଇଛି, ପୁଣି ହେବାର ଆହୁରି ସମ୍ଭାବନା ଅଛି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନୁଦାନ ହେଉଛି ଗୋଟେ ପ୍ରକ୍ରିୟା, କିନ୍ତୁ କେନ୍ଦ୍ର ସରକାର ବାରମ୍ବାର ଜାଣି ଶୁଣିକରି ଓଡ଼ିଶାକୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବା କଥା ସେଥିରୁ ସେ ଜାଣି ଶୁଣିକରି ସେଥିରୁ ସବୁବେଳେ ବିରତି ରହୁଛନ୍ତି।
ସ୍ପେଶିଆଲ ପ୍ୟାକେଜ ତ ଯେଉଁ ଅର୍ଥ ଆସୁଛି, ରାଜ୍ୟରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସ୍ଥାନରେ ଦୁଇ ଦୁଇଟି ଇନସିଡେଣ୍ଟରେ ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କାର ସହାୟତା ସେଠି ଘୋଷଣା କରିକି ଯାଇଛନ୍ତି। ତାଠୁ ଅଧିକା ସ୍ପେଶାଲ ପ୍ୟାକେଜ କ'ଣ ଦରକାର ଅଛି?
1999 ମହାବାତ୍ୟା ପରଠାରୁ ରାଜ୍ୟ 8ରୁ ଅଧିକ ବାତ୍ୟାର ସମ୍ମୁଖୀନ ହୋଇଛି। ପ୍ରତିବର୍ଷ ବନ୍ୟା ସହ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ିର ଦାଉ ବି ସହିଛି। ଏହା ଭିତରେ ଶାସକ ବଦଳିଛନ୍ତି, ହେଲେ କାହାରି ଦୃଷ୍ଟି ପଡ଼ିନି। ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଅଗ୍ରାହ୍ୟ କରିଛନ୍ତି ଉଭୟ ଉପା ଏବଂ ଏନ୍ଡିଏ ସରକାର। ଓଡ଼ିଶା ପ୍ରତି ଏପରି କେନ୍ଦ୍ରୀୟ ଅବହେଳାକୁ ସମାଲୋଚନା କରିଛନ୍ତି ସମୀକ୍ଷକ।
ଆକ୍ରସ୍ ଦି ୱାର୍ଲଡ ୱେଦର ପାଟର୍ନକୁ ଆପଣ ଦେଖିବେ ତାହେଲେ we can't rule out ଗୋଟେ ସାଇକ୍ଲୋନ୍ ଅକ୍ଟୋବର ମାସରେ। ତ ତେଣୁ ଏସବୁ ଦୃଷ୍ଟିରୁ ମୋର ଗୋଟେ ଧାରଣା ଯେ ଗୋଟେ special financial package centre should announce for Odisha.
ରାଜ୍ୟ ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ଭୂତଳ କେବୁଲ ବ୍ୟବସ୍ଥା ଓ ଲୁଣା ନଦୀବନ୍ଧ କାମ ହେବ। ସମୁଦ୍ର କୂଳଠାରୁ 60 କିଲୋମିଟର ଅଞ୍ଚଳ ଅତି ସମ୍ବେଦନଶୀଳ ଥିବାରୁ ସେଠାରେ ଅଧିକ ପ୍ରସ୍ତୁତି କରାଯିବ। ପର୍ଯ୍ୟାୟକ୍ରମେ 60ରୁ 100 କିଲୋମିଟର ଏବଂ 100ରୁ 150 କିଲୋମିଟର ଯାଏ କାମ ହେବ। ସେହିପରି 55ଟି ନୂଆ ବହୁମୁଖୀ ଆଶ୍ରୟସ୍ଥଳୀ ବି ନିର୍ମାଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।